ବେଆଇନ ଗାଡ଼ି ଚାଳନା ଓ ନିୟମ ଉଲ୍ଲଂଘନ ପାଇଁ କଟିଲା ଚାଲାଣ। ଗାଡ଼ି ଜବତ ସହିତ ମାମଲା ରୁଜୁ କଲେ ଆଞ୍ଚଳିକ ପରିବହନ ଅଧିକାରୀ। 5ଟି ଗାଡ଼ି ଜବତ ହୋଇଥିବା ବେଳେ 13ଟି ଗାଡ଼ି ନାଁରେ ମାମଲା ରୁଜୁ ହୋଇଛି। ଭଦ୍ରକ ଜିଲ୍ଲା ଆଞ୍ଚଳିକ ପରିବହନ ଅଧିକାରୀ ବାମଦେବ ସାହୁଙ୍କ ତତ୍ତ୍ୱାବଧାନରେ ଭଦ୍ରକ ଜିଲ୍ଲା ଆଗରପଡ଼ା ଅଞ୍ଚଳରେ ଇଣ୍ଟରସେପ୍ଟରରେ ଯାଞ୍ଚ କରାଯାଉଥିଲା। ତେବେ ପୋଲିସ ସହ ମିଳିତ ଯାଞ୍ଚ ସମୟରେ ସମୁଦାୟ 3,12,540 ଟଙ୍କାର ଚାଲାଣ କରାଯାଇଛି। 13ଟି ଗାଡ଼ି ବିରୁଦ୍ଧରେ ମାମଲା କରାଯାଇଥିବା ବେଳେ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ସହ ଅନ୍ୟାନ୍ୟ କାରଣ ପାଇଁ 3ଟି ଟ୍ରାକ୍ଟର ଓ ଗୋଟିଏ ଚିପ୍ସ ବୋଝେଇ ଟିପରକୁ ଜବତ କରିଛି ପରିବହନ ବିଭାଗ। 2ଟି କେସ୍ ଗାଡ଼ି ଚଳାଇବା ବେଳେ ମୋବାଇଲ ବ୍ୟବହାର ପାଇଁ ମଧ୍ୟ ମାମଲା କରାଯାଇଥିବା ଭଦ୍ରକ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଭଦ୍ରକରୁ ସାଇଶଙ୍କର ମାକୁଙ୍କ ରିପୋର୍ଟ, ସମୟ ଲାଇଭ୍।